ଦେଇଛି। ବୋଉ ପଖାଳ ଖାଇବ କହିଲା। Yummy yummy Maggi. ଆମ୍ବ ଗୁଡ଼ା ତ ଦେଖିବାକୁ ସୁନ୍ଦର ହେଇଛି କଲର୍, ଖାଇଲେ ଜଣା। ମୋର ଆଳୁ କଷା ହେଇଗଲା ମୋ ପାଇଁ। କଷା ନାହିଁ, ଆମ୍ବୁଲ ଚାଟିକି ବେସର ଭାତ। ଆମ୍ବୁଲଟା ବଢ଼ିଆ ଥିଲା କହୁଛି ଆହୁରି।
ମାନେ ଲିଟିଲ ମାକୁ ଚକଟା ଚକଟେ ଦଳା ଦଳି ୟମି ଲାଗିଲା।
ଆସିଯାଇଛି ଲିନୁ ମୁଁ ମାର୍କେଟ। ଆସୁନୁ ଟିକେ ଆସେ। ଏଇଠି ଟିକେ ନାଉ ଚିଙ୍ଗୁଡ଼ି ଭାଜି ଦେଇଛି। ବୋଉ ପଖାଳ ଖାଇବ କହିଲା। ମୋ ପାଇଁ ଟିକେ ମ୍ୟାଗି ବନେଇ ଦେଉଛି ଏଠି। Hello friend, good morning, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଠି ଦେଖନ୍ତୁ, ମୋର ୟମି ୟମି ମ୍ୟାଗି ରେଡ଼ି ହେଇଯାଇଛି। ଆଜି ସକାଳର ଜଳଖିଆ ଏଇଟା। ଆସନ୍ତୁ ଖାଇବା। ଗରମା ଗରମ ମ୍ୟାଗି ଖାଇଦେବା। ପୁରା ଧୂଆଁ ବାହାରୁଛି, ବହୁତ ହି ଟେଷ୍ଟି ୟମି ହେଇଛି। ମ୍ୟାଗି ଖାଇଦେବା, ତାପରେ ଅନ୍ୟାନ୍ୟ କାମ ସବୁ ଷ୍ଟାର୍ଟ ହେବ। ଓକେ ଫ୍ରେଣ୍ଡସ୍, ଏତିକି ଚିଙ୍ଗୁଡ଼ି ଆସିଛି। ଏ ଚିଙ୍ଗୁଡ଼ିଟା ହେବ ରାଇ, ସୋରିଷ ବଟା ଦେଇକି ଚିଙ୍ଗୁଡ଼ି ରାଇ। ତ ଚିଙ୍ଗୁଡ଼ିଟାକୁ ଏବେ ଭାଜିଦେବା। ଆଉ ଚିଙ୍ଗୁଡ଼ିଟାକୁ ଏପଟେ ଭଜା ବସାଇଦେବି ଲୁଣ ହଳଦୀରେ। ତାପରେ ଏପଟେ ସୋରିଷ ବଟା ଦେଇକି ରାଇ ହେବ, ତ ବସେଇଦେଲି କଡ଼େଇ। ତାପରେ ଦେଇଦେଲି ସୋରିଷ ତେଲ। ଟିକେ ନାକୁ ସୋରିଷ ଫୁଟଣ ଦେଇଛି, ଯାହାର କି ଭିଡ଼ିଓ କ୍ଲିପ୍ ମୁଁ ବନେଇ ପାରିନଥିଲି। ତାପରେ ପକାଇଦେଲି ପିଆଜ। ପିଆଜକୁ ଟିକେ ନ ଭାଜିଦେବା। ତାପରେ ଏଇଠି ବଟା ରଖିଛି, ସୋରିଷ, ଜିରା, ରସୁଣ ବାଟିକି ଚିକଣ କରି ପେଷ୍ଟ ବନେଇଛି, ସେଇଟା ପକାଇଦେବା। ଆଉ ସମସ୍ତେ ତ ଜାଣିଛନ୍ତି ସାଙ୍ଗମାନେ, ସୋରିଷ ବଟାକୁ ବେଶୀ କଷା ହୁଏନି। ତ ଟିକେ ସମୟ କଷିକି ତାପରେ ହଳଦୀ, ଲଙ୍କାଗୁଣ୍ଡ ଏସବୁ ପକାଇବା। ଲିନୁ ସହିତ କଥା ହେଇ ହେଇ ମୁଁ ବେସର ବସଉଛି। ଲିନୁ ଫୋନ୍ କରୁଛି। ଏପଟେ ଦେଖନ୍ତୁ, ଟମାଟୋ ବି ପକାଇଦେଲି। ଆଉ ଟମାଟୋ ବି ଟିକେ ନାକୁ ଭାଜିଦେବା। ତାପରେ ପକାଇଦେଲି ଏଇଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଆଉ ଏସବୁ ଟେଷ୍ଟ ଆକର୍ଡ଼ିଂ ପଡ଼ିବ। ଯିଏ ଯେତିକି ଟେଷ୍ଟ ଲୁଣ ଖାଉଛି, ଯିଏ ଯେତିକି ରାଗ ଖାଉଛି, ସେ ଅନୁସାରେ ପଡ଼ିବ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ସୋରିଷ ବାଟିଲା ବେଳେ ମୁଁ ସେଥିରେ କଞ୍ଚା ଲଙ୍କା ବି ବାଟି ଦେଇଥିଲି। ଆଉ ସୋ ଲଙ୍କାଗୁଣ୍ଡ ଏଇଠି ମୁଁ କମ୍ ପକାଉଛି, ନହେଲେ ବହୁତ ରାଗ ହେଇଯିବ। ସିଆଡ଼େ କଞ୍ଚା ଲଙ୍କା, ଇଆଡ଼େ ଲଙ୍କାଗୁଣ୍ଡ, ତ ବହୁତ ରାଗ ହେଇଯିବ। ତ ଟିକେ କମ୍ ପକାଇଛି। ତୀଖା ଲାଲ ଟିକେ ପକାଇଲି ଆଉ କଶ୍ମୀରୀ ଲାଲ ବି ଟିକେ ନାକୁ ପକାଇଲି, କଶ୍ମୀରୀ ଲାଲ କଲର୍ ପାଇଁ ଆଉ ତୀଖା ଲାଲ ରାଗ ପାଇଁ। ତାପରେ ଏଠି ପାଣି ପକାଇଦେଲି। ଚିଙ୍ଗୁଡ଼ି ବି ଟିକେ ନାକୁ ପାଣି ଦେଲି, ନହେଲେ ମସଲା ଲାଗିଯିବ ତଳକୁ। ତ ପାଣି ଦେଲି, ତାପରେ ଚିଙ୍ଗୁଡ଼ି ପକାଇଲି। ତାପରେ ଟିକେ ପାଣି ଦେଇକି ଟିକେ ନାକୁ ଫୁଟିଯିବ, ଆମ୍ବୁଲ ବି ଦେବି। ତାପରେ ବେସର ରେଡ଼ି। ଆମ୍ବୁଲ ବି ଗୋଟେ ପକାଇଦେଲି। ଆଉ ବେସର, ରାଇ ଏସବୁରେ ଆମ୍ବୁଲଟା ନ ପଡ଼ିଲେ କେମିତି ହେବ? ତ ଆମ୍ବୁଲ ଗୋଟେ ପଡ଼ିଗଲା। କରୁଣା ନହେଲେ କମଳା।
କମଳା।
ଏ ଲେମ୍ବୁ ଆଉ କମଳା, କରୁଣା, ହଁ, ପକେଇଲେ ଭଲ। ବେସର ପୁରାପୁରି ରେଡ଼ି ହେଇଗଲା, ଆମ୍ବୁଲ ପଡ଼ିକି ବେସର। ସାହିରେ ଆସିଥିଲା ଆମ୍ବ ବିକ୍ରି, ଅଦିନିଆ ଆମ୍ବ। ମାନେ ଏଇଟା ତ ଆମ୍ବର ସିଜନ୍ ସରିଗଲାଣି। ସାହି ବିକ୍ରି ଆସିଥିଲା, କେମିତି କିଣିଛି, ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଚୁଟି ଗୋଟେ ଲାଗିଯାଇଛି। ଆମ୍ବ ଗୁଡ଼ା ତ ଦେଖିବାକୁ ସୁନ୍ଦର ହେଇଛି କଲର୍, ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ ହେଇଛି। ହଉ, ଖାଇବା। ଆଉ ଆମ୍ବ କିଣିଦେଇଛି, ଭୃସଙ୍ଗ ପତ୍ର କିଣିଦେଇଛି, ମେରୁସିଙ୍ଗା ପତ୍ର, ଭୃସଙ୍ଗ ପତ୍ର କହୁଛନ୍ତି, ଆମ୍ବିଳା ହେବ। ତ ସାହିରୁ ଏସବୁ ଆସିଥିଲା, ସବୁ କିଣିକି ରଖିଦେଇଛି। ଓ ହଉ, ବାହୁର ଷ୍ଟାଇଲରେ ମୋ ପାଇଁ କରିଦେବି। ଏତିକି ଆଳୁ ଆଉ ଟମାଟୋ, ପିଆଜ କାଟିକି ରଖିଛି। ଏଇଟା ଗୋଟେ ମୋ ପାଇଁ ତରକାରୀ ବନେଇଦେବି ଏଇଟା। ମୋର ଆଳୁ କଷା ହେଇଗଲା ମୋ ପାଇଁ। କଷା ନାହିଁ ତ ଟିକେ ଝୋଳ କରିବି। ପଖାଳ ଭାତ ଟିକେ ଖାଇବି, କେତେ ଦିନ ହେଲା ଖାଇନି। ପାଣି ଟିକେ ଦେଇଦେବା। ପାଣି କରି ରଖିଛି, ଦେଇଦେବି। ହଁ, ସଙ୍ଗେ ସଙ୍ଗେ ହେଇଯିବ ଏଇଟା। ଆଉ ମୋ ପାଇଁ ଆଣିଦେଲି ବାଢ଼ି ଖାଇବା ପାଇଁ ପଖାଳ ଭାତ। ବହୁତ ଦିନ ହେଲା ପଖାଳ ଖାଇନି, ତ ପଖାଳ ଭାତ ଆଉ ତା ସହିତ ଆଳୁ ତରକାରୀ।
ପିଆଜ ଟିକେ କଞ୍ଚା କଞ୍ଚା ଅଛି, ମୋତେ ଏମିତି ହିଁ ଖାଇବାକୁ ଭଲ ଲାଗେ, ଟିକେ କଞ୍ଚା କଞ୍ଚା କ୍ରଞ୍ଚି ଥିବ। ଆଉ ତା ସହିତ ଟମାଟୋ, କାକୁଡ଼ି, ଆମ ବାରିରୁ ଯେଉଁ ବାହାରିଛି ସେ କଞ୍ଚା ଲଙ୍କା, ପୁରା ଦଳା ଦଳି ଚକଟା ଚକଟି କରିକି ତୋରାଣି ଟିକେ ପକେଇକି ଚକଟା। ଟମାଟୋଟା ଖଟା ଅଛି।
ଟମାଟୋ ଝୋଳରେ ରାଗ ରାଗ ହେଇଥିବ ଆଉ ଲେମ୍ବୁ ଟିକେ ପଡ଼ିଥିବ।
ଲେମ୍ବୁଟା ପଡ଼ିଲେ ବି ଭଲ ଲାଗିବ ଯେ।
ଖାଲି
ଆଉ ବୋଉ ନ ଖାଇକି ଏଠି ଖାଲି କମେଣ୍ଟ କରୁଛି, ଟମାଟୋଟା ଏମିତି ଦଳିବ, ଟମାଟୋଟା ସେମିତି ଦଳିବ, ଲେମ୍ବୁ ଟିକେ ପକେଇବ, ରାଗ ରାଗ କରିବ। ବୋଉ ଖାଇସାରିଲାଣି, ହାପୁରିବ ହାପୁରିବ। ବୋଉ ଖାଇସାରିଲାଣି ଆମ୍ବୁଲ ଚାଟିକି ବେସର ଭାତ।
ବଢ଼ିଆ ଥିଲା ଆମ୍ବୁଲଟା।
ଆମ୍ବୁଲଟା ବଢ଼ିଆ ଥିଲା କହୁଛି ଆହୁରି। ଆଉ ମୁଁ ଟିକେ ବାହାରକୁ ପଳେଇଥିଲି, କାମ ଥିଲା ମୋର, ସେଥିପାଇଁ ମୁଁ ଟିକେ ଲେଟ୍ରେ ଖାଉଛି। ଏବେ ଖାଇବି ଆଉ ପାଗ ହେଇଗଲା ରେଡ଼ି। ଓ ପଖାଳ ଆଳୁ ଝୋଳ ଖାଇଦେବା, ମସ୍ତ ଖାଇବା। ବହୁତ ଦିନ ହେଲା ପଖାଳ ଖାଇନି। ପଖାଳ ଭାତ। ଆସ ମାହୁ।
କଣ ଖାଇ?
ଭାତ ପୁରୀ ଲୁଣ ଦଉନି, ଆଉ ଟିକେ ଲୁଣ ପଡ଼ିବ। ଅଲଣା ହେଇଛି, ରିମୋଟ ପକେଇଦେଲା ଛେଚିକି। ଆସିଲା ପରେ ସଙ୍ଗେ ସଙ୍ଗେ ତରକାରୀ କଲି। ତରକାରୀଟା ଗରମ ଅଛି ଟିକେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଖାଇବା।
ସବୁ
ନାଇଁ, ଅଧା।
ଭାତ ପକେଇଦେ।
ନାଇଁ, ନାଇଁ, ଅଛି ଭାତ। ହଁ, ଲଙ୍କା, ଟମାଟୋ, କାକୁଡ଼ି ସବୁ କିଛି କହିଦେ।
ସେଟା ମୋ ପଟେ ବୁଲ।
ହଉ ହଉ।
ୟମି।
ହୁଁ, ସାଙ୍ଗମାନେ, ଲିଟିଲ୍ ବାବୁକୁ ଚକଟା ଚକଟେ ଦଳା ଦଳି ୟମି ଲାଗିଲା। ତାହେଲେ ୟମି ତୁ ବି କରିଦେମା।
ସତରେ।
ୟମି।
ୟମି।
ବଢ଼ିଆ ଲାଗୁଛି ନା? ଆଉ ଏଇ ରାଗଟା କେମିତି ଖାଉଛୁ ମାମା? ଗୋଟେ ଯିବ କାହିଁକି ଯାଉଛୁ କଲୁ? ଓହୋ। ତିନିଟା କଞ୍ଚା ଲଙ୍କା ଚକଟିଛି, ସେଇଟା ଖାଇଦଉଛି। ଡାଲି ଭାତ ଖାଇଲେ ଆକୁ ରାଗ ଲାଗୁଛି। ମାନେ ସେ କେତେ ଚାଲୁ ଠକ ହେଇଛି। କେତେ ଠକ। ଭାତ ଟିକେ ଖାଇଦେ, ଗୁଣ୍ଡାରେ ଟିକେ ଖା, ବଢ଼ିଆ ଲାଗିବ। ଟିକେ ଭାତ, ଟିକେ ଚକଟା, ଏତିକି ଏତିକି ଖାଇବାର ନାହିଁ। ଥରେ ସାଙ୍ଗମାନେ କ'ଣ କହିବେ, ଖାଉନି ପିଲାଟା। ଦେଖନ୍ତୁ ଦେଖନ୍ତୁ କେମିତି ଭାତ ଖାଉଛି। ଭାତ ଖାଇବାର ଆର କେବେ ନାହିଁ।
ରାଗ।
ଭାତ ରାଗ ଲାଗିଲା, ଏଇଟା ରାଗ ଲାଗୁନି। ଡ୍ରାମା କୁଇନ୍। ଭାତ ତାକୁ ଶୁଣା ଓ ଭାତ ରାଗ ଲାଗୁଛି। ତିନିଟା ଲଙ୍କା ଏଇଟା ଚକଟୁଛି, ରାଗ ଲାଗୁଛି।
ହାତ ଧୋ।
ହ୍ୟାଣ୍ଡ ୱାଶ କରେ ମାମା ଲଙ୍କା। ହଉ ଫ୍ରେଣ୍ଡସ୍, ମୁଁ ଖାଇସାରେ, ଫିର୍ କଥା ହବା।
ମୋ ପାଟିରେ କଣ ମୋର ବାଜୁଛି?
କଣ?
ଆଇସ୍ ଲଗେଇବ।
ଏତେ ଲଙ୍କା ବାଜୁଛି, ଆଇସ୍ ଲୋକ ପାଟିରେ କ'ଣ?
ରାଗ ଲାଗିଲା। ହାତ ହାତ ଧୋ ସିଆଡ଼େ।
ଲିନୁ ଆସିଲା ଖରାବେଳେ, ତ ସନ୍ଧ୍ୟାବେଳେ ଆମେମାନେ ଆସିଯାଇଛି ଲିନୁ ମୁଁ ମାର୍କେଟ। ଜଗିଥାଉଛି ମୁଁ, ଆସିଲେ ମାର୍କେଟ ଯିବ, ଖାଲି ବୁଲୁ ବୁଲା ବୁଲା ବୁଲା। ଆଉ କ'ଣ କ'ଣ କହିବାର ଅଛି? ଓ ଗୋଟେ ବ୍ୟାଗ୍ ତ, ବ୍ୟାଗ୍ଟା ଗୋଟେ ଯାକ ମିଳିଗଲା। ଦିଦି ସେତେବେଳୁ କିଣୁଛି, ଦେଖୁଛି ଦେଖ। ଆକ୍ଚୁଆଲି ମୋର କିଛି ଡ୍ରେସ୍ କିଣିବାର ଅଛି, ସୋ ଆମେ ମାର୍କେଟ ଯାଇଥିଲୁ। ଆଉ ମୁଁ ସେଇଠି ବୁଲାବୁଲି କରି ସବୁ ଜିନିଷ ଦେଖୁଥିଲି, କେଉଁ ଡ୍ରେସ୍ଟା ମୋତେ ଭଲ ଲାଗିବ, ପସନ୍ଦ ହେବ, ଏସବୁ ଦେଖୁଥିଲି। କିନ୍ତୁ ଏଇଠି କିଛି ବି ପସନ୍ଦ ହେଲାନି, ଓନ୍ଲି ବ୍ୟାଗ୍ଟା ଭଲ ଲାଗିଲା। ସେଇଠୁ ବ୍ୟାଗ୍ଟା କିଣିକି ଆମେମାନେ ବାହାରିଲୁ ଆଉ ଅନ୍ୟ ଦୋକାନ।
ଦିଦି, ସେ ବ୍ୟାଗଟା କିଣେଇଦେଲି, ଦେଖନ୍ତୁ।
କିଣେଇଦେଲୁ, ପଇସା ମୁଁ ଦେଇଦେଉଛି।
ପଇସା ଦିଦି ଦେଇଛି, ସେ ଦେବେ।
ସେଇଟା ବି ଭଲ ଲାଗୁଥିଲା। ଏଇଟା ମୁଁ ଦେଖୁ ଦେଖୁ ପସନ୍ଦ ହେଇଥିଲା। ମୁଁ ଫାର୍ଷ୍ଟ ସେଇଟା ଦେଖି ସାରିଲି।
ଗାଡ଼ି ଟିକେ
ହଁ।
ଖାଲି ବସିଲା ବୋଲି ଗାଡ଼ି।
ଏଇଟା କହୁଛି।
ଆସୁନୁ ଟିକେ ଆସେ। ସେପଟେ ବୁଲୁ ଦିଦି।
ହଁ, ନାଇଁ, ଏ ଦିଟା।
ଦିଟା ଏକା ଅଛି।
ଏଠି ପାଣିଟା ଭଲ ପାଣିଟା।
ହଁ।
ଏବେ ତ ନେଇଥିଲି ବୋଧେ ତ ସରପ୍ରାଇଜ ତୁ ଆସି ନେଇଥିଲୁ, ମୁଁ ଆଣିଥିଲି।
ନାଇଁ ଆଜ୍ଞା, ଏଇଟା ଟିକେ ୟୁନିକ୍ ଅଛି, ୱେଷ୍ଟର୍ଣ୍ଣ କଲର।
କଲର, ଏ କଲର ନେଇଥିଲି।
କାଇଁ ଟିକେ ସିଆଡ଼େ ପଛକୁ ଗଲୁ। ଡ୍ରେସ୍, ଶାଢ଼ୀ, ଯାହା ବି କିଛି କିଣିବାର ଥିଲା, ସବୁ ଜିନିଷ କିଣାକିଣି ସରିଲା, ସବୁ ମାର୍କେଟିଂ ସରିଲା। ତାପରେ ଆମେମାନେ ଲସି ପିଇକି ଘରକୁ ରିଟର୍ଣ୍ଣ ହେଲୁ। ଆଉ ଏ ପାଟଟା ମୋତେ ବହୁତ ଭଲ ଲାଗୁଥିଲା। ତା'ର କଲର୍ଟା ଏତେ ସୁନ୍ଦର ହେଇଥିଲା, କିନ୍ତୁ ବ୍ଲାକ୍ କଲର୍ଟା ଥିଲା। ମୁଁ ସେମ୍ ବର୍ଡ଼ରରେ ସେମ୍ କଲର୍ରେ ତାଙ୍କୁ ବଟଲ୍ ଗ୍ରୀନ୍ ମାଗୁଥିଲି, ବଟ୍ ନଥିଲା। ହଉ, କିଛି କଥା ନାହିଁ। ଆମେମାନେ ସେସବୁ କିଣାକିଣି କରି ଲସି ପିଇକି ଘରକୁ ରିଟର୍ଣ୍ଣ ହେଲୁ। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଗୋଟେ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।